ହାଏ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଉ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଆସନ୍ତୁ ଆଜି ଦେଖିବା, ଆମ ଅପାହାର ଘର ପ୍ରତିଷ୍ଠା ହେଉଛି, ମାନେ ମୋ ନଣନ୍ଦର। ଆଉ ଚାଲନ୍ତୁ, ସମସ୍ତେ କ'ଣ କରୁଛନ୍ତି, କେମିତି ସବୁ ପ୍ରତିଷ୍ଠା ହେଉଛି, ଆପଣମାନେ ଆମ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଉଛି। ତ ଆସନ୍ତୁ ଆଉ ଘରଟାକୁ ପୁରା ବୁଲିକି ଦେଖିଦେବା। ଦେଖନ୍ତୁ, ଆମେ ଏବେ ଏଇଠି ପରିବା କାଟୁଛୁ, ରୋଷେଇ ହେବ, ଭୋଜି ହେବ। ତ ଆମେ ପରିବା କାଟୁଛୁ, ସପନା, ମୁଁ, ବୋଉ ସମସ୍ତେ ଏଇଠି ଏକା ଅଛୁ। ଆଉ ଦେଖନ୍ତୁ, ଚାଲନ୍ତୁ ବୁଲି ଦେଖିଦେବା ଆଉ କାହା କାହା ଘରଟା ଭଲ। ଏ ହିରୋଇନ୍ ଦୁଇଟା ଦେଖନ୍ତୁ, ଏ ଦୁଇଟା ହେଉଛନ୍ତି ମୋ ଭାଣିଜୀ। ତ ଆସନ୍ତୁ ବୁଲି ଦେଖିଦେବା ଘର ସବୁ। ଏଠି ସେମାନେ ଏବେ ଦୁଇ ଜଣ ଯାକ ପୂଜାରେ ବସିଛନ୍ତି, ମୋ ଦୁଇ ନଣନ୍ଦ ଆଉ ତାଙ୍କ ଦୁଇ ଜଣ ଯାକ, ଦୁଇ ଜଣ ଦୁଇ ଜଣ ଯାକ। ତ ସେମାନେ ବସିଛନ୍ତି, ପୂଜା ହେଉଛି। ଆଉ ଚାଲ ପୂଜା ସରୁ, ତାପରେ କ'ଣ କ'ଣ ହେଉଛି ଦେଖିବା।
ରୀନା ନାମଧେୟସ୍ୟ କନିଷ୍ଠ ଭ୍ରାତୃ କୈଳାସ ଦାସ ସଦାରସ୍ୟ ପୁଷ୍ପା ଦାସ୍ୟା ଉଭୟ ପ୍ରତିନିଧିତ୍ୱେନ କରିଷ୍ୟମାଣ ଶିଳ୍ପିକାମୟ ଲୌହ କାଷ୍ଠ ପାଷାଣ ଇଟିକା କଲ୍ମିକ ମୃତ୍ତିକା ଘଟ ଖର୍ପରାଦି ଦ୍ୱାରା ନିର୍ମିତ ପଞ୍ଚଶାଳା ବିଶିଷ୍ଟ।
ଦେଖନ୍ତୁ ସାଙ୍ଗମାନେ, ତାଙ୍କର ଏବେ ଇଶାଣ ପୁରୁଣା ଘର ନୂଆ ଘରକୁ ନିଆହେଉଛି। ତ ଆସନ୍ତୁ ଦେଖିବା କେମିତି ନିଆହେଉଛି, କ'ଣ ନିୟମ, ତାର ନୀତି ନିୟମ କ'ଣ ସବୁ ଅଛି, ଆସନ୍ତୁ ଦେଖିବା।
ମାଧବ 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 ହରି କରନ୍ତି ସାଧବ ନିତ୍ୟ ସକଳ କାର୍ଯ୍ୟେ ମାଧବ। ଧନୁର୍ବର୍ଷା ପ୍ରଯୋତା ପୃଥକ ଚତୁରଗାଂ ଦକ୍ଷିଣା ଭକ୍ତବହ୍ନେ।
ଚାଲ, ଆଗକୁ ଚାଲ।
ତମେ ଯାଉନା।
ମାମା, ତୁ ଧରେ।
ନାଇଁ, ଧରେ ଧରେ, ମୁଁ ଧରି ଆଣିବି। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଘର ପ୍ରତିଷ୍ଠାର ଗୋଟେ ନିୟମ କ'ଣ ଅଛି କି ଯେଉଁ ବାଢ଼େଇ ମିସ୍ତ୍ରୀ ଯେଉଁମାନେ ସବୁ ଘରଟାକୁ ତିଆରି କରୁଛନ୍ତି, ସେମାନେ ରୁଣ୍ଡି ପାଖରେ ବସିଛନ୍ତି। ଆଉ ସେମାନଙ୍କର ପ୍ରାପ୍ୟ ପାଇଲା ପରେ, ସେମାନଙ୍କୁ ଯାହା ଦେବା କଥା ତାଙ୍କ ତରଫରୁ ଦେଲା ପରେ ଯାଇକି ସେମାନେ ଘର ଭିତରକୁ ଛାଡ଼ିବେ। ଆଉ ଗୋସାଇଁ ଏଠି ତାଙ୍କର ମନ୍ତ୍ର ପାଠ କରିବାରେ ଲାଗିଛନ୍ତି।
ହଉ, ଥାଉ।
କୁହନି, କୁହନି।
ଥାଉ, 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 ଥାଉ।
ସେ ଲୁଗାଟା ଦେଇଦେ, ଖାଲି ସ୍ତ୍ରୀ ଲୋକଟା ଦେଇଦେ।
ଭଲ ଲାଗିବ ନା? ଏବେ କିଛି କୁହନି, ତ ପଛରେ ଦେବେ।
କଣ କଣ?
ଗୋଟେ ଭେରାଇଟି ନା, ଭେରାଇଟି ଗୋଟେ ହେଲା ପଇସା ତ କ'ଣ ଦେବେ? ସେଇଟା ଦିଅ, ସେଇଟା ଦିଅ।
ସେଇଟା ଦେଇଦିଅ।
ତିନି ଜଣ ଯାକୁ ତିନିଟା ଛତା ଦବ, ହେଲା? ଛତା ତିନିଟା ପଛରେ।
50 ଟଙ୍କା ନାହିଁ।
50 ଟଙ୍କା ନାହିଁ, ଚେଞ୍ଜ।
ହଁ, ଦିଆ ହବ, ଦିଆ ହବ।
ସମର୍ପୟାମି ନମଃ।
ପ୍ରତିଷ୍ଠା
ଆମେ କରିଥିବା ଗୃହଟି ଆଜିଠାରୁ ସମର୍ପଣ କଲୁ। ସମର୍ପଣ କଲୁ। ସମୟ ସୁବର୍ଣ୍ଣ ମୁଦ୍ରିକା ରୁଦ୍ରାକ୍ଷମାଳା ସହିତ ତୁଭ୍ୟମ ସମ୍ପ୍ରଦତେ। ଅତଃ ସନ୍ତେ ପ୍ରୟୋଗ ସମୟ କିଞ୍ଚିତ ଦକ୍ଷିଣା ତୁଭ୍ୟମ।
ତ ସାଙ୍ଗମାନେ ଦେଖନ୍ତୁ, ଘର ପ୍ରତିଷ୍ଠା ତ ଏବେ ସରିଗଲା, ତାଙ୍କ ଘର ତାଙ୍କ ଦି ମିଳିଲା। ଆମେ ଏବେ ଆସନ୍ତୁ ଭୋଜି ଖାଇବା। ତ ଆସନ୍ତୁ ସମସ୍ତେ ଭୋଜି ଖାଇବା। ଦେଖନ୍ତୁ କ'ଣ କ'ଣ ସବୁ ରୋଷେଇ ହେଇଛି। ଆଉ ଏବେ ଭୋଜି ଖାଇବା। ଦେଖନ୍ତୁ, ଭୋଜି ଖାଇବା ଆସନ୍ତୁ ସମସ୍ତେ। ସେଇଟା ଦେଇସାରିଲେ ଉଠେଇକି ରହିଥାଉ। ଧୀରେ ଖା। କାଇଁ କାଇଁ, କୋଉଠି ଅଛୁ? କୋଉଠି ଅଛୁ କାଇଁ?
ଏ ଝିଅ।
ଝିଅ, ଝିଅ, କାଇଁ ଗଲି?
ସେ ପିଆ ପିଲେ ସାଙ୍ଗ ହେଇଯାଇଛି।
ହଁ।
ଝିକା ସରିଯାଇଛି। ତ ଦେଖ ସାଙ୍ଗମାନେ, ମୁଁ ତ ନୂଆ ନୂଆ ଭିଡ଼ିଓ କରୁଛି ଆଉ ଏଡ଼ିଟିଂ ବି ନୂଆ ନୂଆ କରୁଛି। ମୋତେ ସେମିତି ଅଧିକ କିଛି ଜଣା ନାହିଁ। ତ ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ ଆଉ ସେୟାର କରନ୍ତୁ, ଆଉ ଯଦି ମୋ ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରନ୍ତୁ।